Hey, hello everyone. So, RI ଅମିନର shift 2ର 13 October 2025ର ଆମର କିଛିଟା କୋଶ୍ଚିନ୍ ହସ୍ତଗତ ହେଇଛି, ଯେଉଁଟାକି ମ୍ୟାଥ୍ ହଉ, ରିଜନିଂ ହଉ, ଓଡ଼ିଆ ହଉ ଆଉ ଜିକେ ଜିଏସ୍ ହଉ, ଏସବୁ ଟିକେ ଡିସ୍କସନ୍ କରିବା। କ'ଣ କ'ଣ ବେସିକାଲି ମ୍ୟାଥ୍ ଉପରେ ଆସିଲା, କିଛି କାଲକୁଲେସନ୍ ଟାଇପ୍ର କୋଶ୍ଚିନ୍ସ ଥିଲା, ଠିକ୍ ଅଛି। ଆଉ ତା ସହିତ ଆମର ଯେଉଁଟାକି ଆମର କହିପାରିବା ପ୍ରଫିଟ୍ ଲସ୍ରୁ, ଠିକ୍ ଅଛି, ଦୁଇ ତିନିଟା କୋଶ୍ଚିନ୍ସ ଆସିଥିଲା ପ୍ରଫିଟ୍ ଲସ୍ରୁ, ଦୁଇରୁ ତିନିଟା। ତା ସହିତ ଜୋମେଟ୍ରି ଉପରୁ ଦୁଇଟା କୋଶ୍ଚିନ୍ସ ଦେଖିବାକୁ ମିଳିଥିଲା। ଦେନ୍ ତାପରେ ତ୍ରିକୋଣମିତିରୁ ବି ଗୋଟେ କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି। ତା ସହିତ ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଦେଖ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଏଇ ସିଫ୍ଟରେ, ସକାଳ ସିଫ୍ଟ ହଉ, HWP, ଏଥିରେ ମଧ୍ୟ ଦୁଇଟା କୋଶ୍ଚିନ୍ସ ଦେଖିବାକୁ ମିଳିଥିଲା। ଆଉ CI ଉପରୁ ବି ମଧ୍ୟ ଗୋଟେ କୋଶ୍ଚିନ୍ସ ଆସିଥିଲା। ଆଉ କାଲକୁଲେସନରୁ ତିନିରୁ ଚାରିଟା କୋଶ୍ଚିନ୍ ଥିଲା, ହେଲା। ଇଜି ଟୁ ମଡରେଟ୍ ଥିଲା କୋଶ୍ଚିନ୍ସ ଲେବୁଲ, କିଛି ଏମିତି ମ୍ୟାଥରେ ଏତେ ହାର୍ଡ ଲେବୁଲ ଆସୁନାହିଁ, ଠିକ ଅଛି। ତାପରେ ଯଦି ଆମେ କଥା କହିବା ଓଡ଼ିଆ କଥା, ଯେମିତି ଆମର ଗୋଟେ ପଡ଼ିଥିଲା, ଅପୋଜିଟ୍ ୱାର୍ଡ ପଡ଼ିଥିଲା, ଆଉ ଯେମିତିକି ଗୋଟେ ସରଳର କିଛି ଅପୋଜିଟ୍ ୱାର୍ଡ ପଡ଼ିଥିଲା, ଠିକ ଅଛି। ଆଉ ତା ସହିତ ଅମ୍ବୁଜରର କିଛି ପ୍ରତିଶବ୍ଦ ପଡ଼ିଥିଲା। ତା ସହିତ ଲୋକବାଣୀ ବି କିଛି ଥିଲା, ଯେମିତି କପାଳ ଫାଟିବା, କାନରେ ହାତ ଦେବା, ଏଇ ଟାଇପ୍ର କୋଶ୍ଚିନ୍ସ ଥିଲା, ଠିକ ଅଛି। ଆଉ ଏଇସବୁ ବେସିକ୍ କୋଶ୍ଚିନ୍ସ ରହୁଛି, ତାକୁ ତ ଦେଖିବ। ସନ୍ଧି ଉପରୁ କୋଶ୍ଚିନ୍ ଥିଲା, ଦୁଇଟାରୁ ତିନିଟା କୋଶ୍ଚିନ୍ ଥିଲା। ଏପର୍ଯ୍ୟନ୍ତ ସମାସ ଟୋଟାଲ ଆସିନାହିଁ, କାହିଁକିନା କେହି ରିପୋର୍ଟ କରୁନାହାନ୍ତି ସମାସ ରିଲେଟେଡ୍ କିଛି ଆସିଛି ବୋଲି, ହେଲା। ଆଉ କିଛି ଗୋଟେ କୃଦନ୍ତ ଆଉ ତଦ୍ଧିତରୁ କିଛି କୋଶ୍ଚିନ୍ସ ଥିଲା, ଗୋଟେ ଦୁଇଟା ଖଣ୍ଡେ କୋଶ୍ଚିନ୍ସ ଥିଲା। ଆଉ କିଛି ଡ୍ୟାସ୍ ପୂରଣ କୋଶ୍ଚିନ୍ ବାଲା ଥିଲା, ଇଜି ଥିଲା, କିଛି ସେମିତି ନାହିଁ। ଆଉ ଇଂଲିଶ ଉପରେ ଯଦି କହିବା, ଇଡିୟମ୍ସ ଥିଲା, ଦୁଇରୁ ତିନିଟା ଖଣ୍ଡେ କୋଶ୍ଚିନ୍ ଥିଲା। ଆଉ OWS one word substitution ବି କିଛି ଥିଲା, ଠିକ ଅଛି। ଆଉ କିଛି ଡୁବିୟସର କିଛି ଥିଲା, ସିନୋନମ୍ସ ଉପରେ ଥିଲା ଡୁବିୟସର, ଠିକ ଅଛି। ଆଉ ଆର୍ଟିକଲ୍ସ ଉପରେ ବି କୋଶ୍ଚିନ୍ ଥିଲା। ନାଉନ୍ ଗୋଟେ ୱାର୍ଡ ଦେଇଥିବ, ଏଟା ନାଉନ୍ ନା ପ୍ରୋନାଉନ୍ କି ଆଡଭର୍ବ, ଆହୁରି ଉପରେ ବି କୋଶ୍ଚିନ୍ସ ଆସିଥିଲା। ତା ଏରର ଡିଟେକ୍ସନ ବି ଥିଲା। ଓଭରଅଲ୍ କହିବାକୁ ଗଲେ ଜିକେ ଜି ରହିଲା ଆମର, ଜିକେ ଜିଏସ୍ ଟିକେ ଲେବୁଲ୍ସ ରହୁଛି, ଆଉ ମ୍ୟାଥ୍ ରିଜନିଂର ଏତେ ଲେବୁଲ ରହୁନାହିଁ। ଯେଉଁମାନେ ବି ବେସିକାଲି କରେଣ୍ଟ ଆଫେୟାର, ହଁ, କରେଣ୍ଟ ଆଫେୟାର ଯଦି କଥା କହିବା, ଦୁଇ ତିନିରୁ ଚାରିଟା ଖଣ୍ଡେ ଥିଲା, ଠିକ ଅଛି। ତିନିରୁ ଚାରିଟା ଖଣ୍ଡେ କୋଶ୍ଚିନ୍ସ ଆସିଥିଲା। ବଜେଟ୍ ତ କମ୍ପଲସରି ରହୁଛି, ବଜେଟ୍ ତ ଆସୁଛି। ତା ସହିତ କିଛି ଆୱାର୍ଡ ଆସିଥିଲା, ପର୍ଟିକୁଲାରଲି ସେ ଆୱାର୍ଡ କହିପାରୁନାହାନ୍ତି। ଯଦି ଅପେକ୍ଷା କରିବା, ଯୋଉଟାକି ଆସିଯାଉ ଆୱାର୍ଡ କଥା, ତାକୁ ବି ଲାଷ୍ଟରେ ଆମେ ଦେଖିଦବା। ଯୋଉଟା ଆମେ କିଛିଟା ଦେଖିବା ଯୋଉଟାକି ଆନାଲିସିସ୍ ଉପରେ ରହିବ, ଏଇ ଟାଇପ୍ର କୋଶ୍ଚିନ୍ସ ଆସିଛି, ତାକୁ ଆମେ ଏଲାବୋରେଟଲି ଟିକେ ଡିସ୍କସନ୍ କରିବା, ଦେଖିବା କ'ଣ କ'ଣ ଆସିଥିଲା କୋଶ୍ଚିନ୍ସ। କିଛି ବାୟୋବ୍ୟାଙ୍କ ଆଉ ସାଇନ୍ସ ରିଲେଟେଡ୍ ଉପରେ କୋଶ୍ଚିନ୍ସ ଥିଲା ବୋଲି ପିଲା କହୁଥିଲେ, ତ ତା ରିଲେଟେଡ୍ ମୁଁ ଗୋଟେ କୋଶ୍ଚିନ୍ସ ଆଣିଛି, ଯୋଉଟାକି ନିହାତି ହେଲ୍ପଫୁଲ୍ ରହିବ ଅପକମିଂ ଏକ୍ଜାମ ପାଇଁ। India's first national biobank is called? National biobank ଯୋଉଟା ରହିଲା, ତାକୁ ଆମେ କ'ଣ କହିବା ବୋଲି କହିବା, ଯୋଉଟାକି CSIR institute, ଯୋଉଟାକି ଜିନୋମିକ୍ ଡକ୍ଟର ଜିତେନ୍ଦ୍ର ସିଂ ଇନାଗୁରେଟ୍ କରିଛନ୍ତି, ମନେ ରଖିଥାଅ, ନ୍ୟାସନାଲ ବାୟୋବ୍ୟାଙ୍କ ଯୋଉଟାକି CSIR ଇନଷ୍ଟିଚ୍ୟୁଟରେ। ବଟ୍ ଏଠି ପଚାରୁଛି ତାକୁ କ'ଣ କୁହାଯାଏ? ନ୍ୟାସନାଲ ଷ୍ଟେମ୍ ନା ଆନିମଲ ଷ୍ଟେମ୍ ସେଲ୍ ନା ହ୍ୟୁମାନ ଜିନୋମ୍ ବ୍ୟାଙ୍କ ନା ବାୟୋଟେକ୍ନୋଲୋଜି ବ୍ୟାଙ୍କ? ତାହେଲେ ଆନ୍ସର କ'ଣ ହେଇଯିବ? ଆନିମଲ ଷ୍ଟେମ୍ ସେଲ୍ ବ୍ୟାଙ୍କ ହେଇଯିବ। କିନ୍ତୁ ଡକ୍ଟର ଜିତେନ୍ଦ୍ର ସିଂ, ଯିଏକି ନ୍ୟାସନାଲ ବାୟୋବ୍ୟାଙ୍କ ଇଣ୍ଡିଆର own longitudinal population data study CSIR IGIBରେ ଏଇଟା କ'ଣ ହେଇଛି, ରିସେଣ୍ଟଲି ଖୋଲା ହେଇଛି, ହେଲା, ଯୋଉଟାକି ଇଣ୍ଡିଜିନିୟସଲି ଖୋଲା ହେଇଛି, ମନେ ରଖିଥାଅ। CSIR, ଯୋଉଟାକି IGIB ମାନେ ଜେନୋମିକ୍ ଆଣ୍ଡ ଇଣ୍ଟିଗ୍ରେଟେଡ୍ ବାୟୋଲୋଜି ବୋଲି କହିବା। ତାହେଲେ କହିଲା where is the animal stem cell biobank? ମୁଁ ଏବେ ଡିସ୍କସନ୍ କଲି। ତାହେଲେ କୋଉଠି ନା CSIR IGIB ବୋଲି କହିପାରିବା ବା Institute of Genomic Integrative Biology, ଯୋଉଟାକି କ୍ୟାପିଟାଲ ଆମ ଦିଲ୍ଲୀରେ ଦେଖିବାକୁ ମିଳେ। ତାହେଲେ ଏଇଟା କିଏ ଇନାଗୁରେଟ୍ କରିଥିଲା ବୋଲି ପଚାରିଛି, ଯେ କି ଜିତେନ୍ଦ୍ର ସିଂ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଦେଖ, ଏ ରିଲେଟେଡ୍ କ୍ୱେଶ୍ଚିନ୍ସ ଆସିଛି, ମୁଁ ଆଦେହରୁ ତିନିଟା କ୍ୱେଶ୍ଚିନ୍ ରିଟ୍ରାଇଭ୍ କଲି, ଯୋଉଟାକି ହେଲ୍ପଫୁଲ୍ ରହିବ। କଲଚର ଫେଷ୍ଟିଭାଲ ଉପରେ ବି କ୍ୱେଶ୍ଚିନ୍ସ ଆସିଛି, ପିଲା କହୁଥିଲେ। Pushkar Fair is held in which state? ହେଲା, ପୁଷ୍କର ଫେୟାର ଆସିଛି, ଫେଷ୍ଟିଭାଲ ତ ନିହାତି ପଡୁଛି, ତାକୁ ତ ମନେ ରଖିବାକୁ ହିଁ ପଡିବ। ତାହେଲେ ପଚାରିଛି ପୁଷ୍କର ଫେୟାରଟା କୋଉଠି ଦେଖିବାକୁ ମିଳେ? ମନେ ରଖିଥାଅ, ଆମର ଆଜମେର ଯୋଉ ରହିଲା ରାଜସ୍ଥାନ।
ଯେଉଁଟାକି କ୍ୟାମେଲ ଫେୟାର କରି କହିପାରିବା ବା କ୍ୟାଟଲ ଫେୟାର ରହିଲା। ପୁଷ୍କର ଫେୟାର ଯେଉଁଟା ରହିଲା, ଯେଉଁଟାକି କାର୍ତ୍ତିକ ଫେୟାର ଲୋକାଲି ତାକୁ ମଧ୍ୟ ଜଣାଯାଏ, କାର୍ତ୍ତିକ ମେଳା ବି ମଧ୍ୟ ସେଠି ହୁଏ। କିଛି ଫେଷ୍ଟିଭାଲ କଥା ମନେ ରଖ, ଯେଉଁଟାକି ସୋନପୁର ମେଳା ରହିଲା, ଯେଉଁଟାକି ସୋନପୁର ବିହାରରେ ଦେଖିବାକୁ ମିଳେ। ଆଉ ଗୋଟେ ହେମିସ୍ ଫେୟାର ଯେଉଁଟା ରହିଲା, ଲଦାଖରେ ଦେଖିବାକୁ ମିଳେ। ଆମେ ଭୁବନେଶ୍ୱରରେ ଚନ୍ଦ୍ରଭାଗା ଯେଉଁଟା ରହିଲା, ଚନ୍ଦ୍ରଭାଗା ମେଳା, ଆଉ ଗଙ୍ଗାସାଗର ମେଳା ଯେଉଁଟାକି ୱେଷ୍ଟବେଙ୍ଗଲ, ବେ ଅଫ୍ ବେଙ୍ଗଲରେ ଦେଖିବାକୁ ମିଳେ। ଇଏ ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଇନଫର୍ମେସନ୍ ମନେ ରଖ। ପୁଷ୍କର ଫେୟାରକୁ ଆମେ କେଉଁ ନାଁରେ ଜାଣିବା ନା ପୁଷ୍କର କ୍ୟାମେଲ ଫେୟାର। କେଉଁ ସିଟିରେ ସବୁବେଳେ ହୁଏ? ମୁଁ ଏବେ ଟିକେ ପୂର୍ବରୁ କହିଲି, ଆଜମେରରେ ହୁଏ। SDI ଉପରେ କ୍ୱେଶ୍ଚିନ୍ସ ପ୍ରିଭିୟସରେ ବି ଆସିଥିଲା, ଏବେ ବି ମଧ୍ୟ SDI ଉପରେ କିଛି କ୍ୱେଶ୍ଚିନ୍ସ ଆସିଛି। ଦେଖିବା କ'ଣ ଥିଲା। Which the following is the component of SDI? ସେ ପଚାରିଛି SDI ଯୋଉଟା ରହିଲା, ତାର କମ୍ପୋନେଣ୍ଟ କଥା ପଚାରିଛି, ୟା ଭିତରୁ କୋଉଟା ବୋଲି। ଠିକ ଅଛି। ଆମର ଯୋଉ ଲାଇଫ ଏକ୍ସପେକ୍ଟେନ୍ସି ରହିଲା, ଇଏ ଗୋଟେ ପାର୍ଟ ହେଇଯିବ। ଏଜୁକେସନ ଗୋଟେ ପାର୍ଟ ହେଇଗଲା, ଠିକ ଅଛି। ସ୍କୁଲିଂ କମ୍ପ୍ଲିଟେଡ୍ ଏଜୁକେସନ ପାର୍ଟ ହେଇଗଲା। ତା ସହିତ ପର କ୍ୟାପିଟା ଇଣ୍ଡିକେଟର ଯୋଉଟା ରହିଲା, ଏସବୁ ଗୋଟେ ଗୋଟେ ପାର୍ଟ ବୋଲି କହିବା, ହେଲା। ଆଉ ଏଜୁକେସନ ଆଟେନମେଣ୍ଟ, ଏସବୁ ପାର୍ଟ। SDI initiative ଯୋଉଟା ରହିଲା, UNDP ଏଟା କରିଥାଏ, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ରହିଲା। ଆଉ ଏଇଟା ଯଦି ପଚାରିବ କିଏ କ୍ରିଏଟ୍ କରିଥିଲା, 1990ରେ ହିଁ କ୍ରିଏଟ୍ ହେଇଥିଲା। ମେଜର ଇଣ୍ଡିକେଟର କଥା ଯଦି କହିବା, ଫାଷ୍ଟ ହେଲା ହେଲ୍ଥ, ଏଜୁକେସନ ଆଉ ଷ୍ଟାଣ୍ଡାର୍ଡ ଲିଭିଂ ବା gross national income per capita ବୋଲି କହିପାରିବା, ଠିକ ଅଛି। ଯଦି କହିବା SDI ଇଣ୍ଡେକ୍ସରେ ଯଦି କଥା ପଚାରିବ, 2025 ମସିହାର ଇଣ୍ଡିଆ ର୍ୟାଙ୍କ କେତେ ନା 130ତମ। ଏଇଟା ମୁଁ ଅଲରେଡ଼ି କହିସାରିଛି। ଆଉ ଟପ୍ 1 ହେଲା ସୁଇଜରଲ୍ୟାଣ୍ଡ, ତାପରେ ନରୱେ, ଆଇସଲ୍ୟାଣ୍ଡ ଏସବୁ ରହିଲା। ଆନ୍ସର ହେଇଯିବ ଲାଇଫ୍ ଏକ୍ସପେକ୍ଟେନ୍ସି। ଡେଭଲପମେଣ୍ଟ ମୁଁ ଟିକେ ପୂର୍ବରୁ କହିଲି, SDIର life expectancy, education, per capita income vital ରହିଲା। ଯଦି SDI କୋଉଟା ଆଫେକ୍ଟ କରିବ ନାହିଁ ବୋଲି ପଚାରିଛି, ତାହେଲେ ସେକ୍ସ ରେସିଓକୁ SDI affect କରେ ନାହିଁ। କିଛି ରିଫର୍ମସ୍ ବିଷୟରେ ବହୁତ ପଡୁଛି ତ, ପୂର୍ବରୁ ବହୁତ ସାରା ରିଫର୍ମସ୍ ଅଲରେଡ଼ି ପଢି ସାରିଛି। ଏବେ ଆଉ କିଛିଟା ରିଫର୍ମସ୍ ଦେଖିବା କ'ଣ କ'ଣ ଆସିଛି। Who founded the Atmiya Sabha? ଏକ ଆତ୍ମୀୟ ସଭା ଉପରେ କ୍ୱେଶ୍ଚିନ୍ସ ଆସିଛି, ଯୋଉଟାକି ରାଜା ରାମମୋହନ ରୟ 1815 ମସିହାରେ କୋଲକାତାରେ କ'ଣ କରିଥିଲେ ନା ଫାଇଣ୍ଡ ଆଉଟ୍ କରିଥିଲେ, ଠିକ ଅଛି। ଇମ୍ପୋର୍ଟାଣ୍ଟ, ମୁଁ ଅଲରେଡ଼ି କହିସାରିଛି ପ୍ରିଭିୟସ୍ ଭିଡ଼ିଓରେ। 1814ରେ ରାଜା ରାମମୋହନ ରୟ ଆତ୍ମୀୟ ସଭା ବା ସୋସାଇଟି ଅଫ୍ ଫ୍ରେଣ୍ଡସ୍ କୋଲକାତାରେ ଫାଇଣ୍ଡ ଆଉଟ୍ କରିଥିଲେ। କେଶବ ଚନ୍ଦ୍ର ସେନ କ'ଣ କରିଥିଲେ ନା ଆତ୍ମାରାମ ପାଣ୍ଡୁରଙ୍ଗ ଏଷ୍ଟାବ୍ଲିଶ କରିଥିଲେ ଏବଂ ପ୍ରାର୍ଥନା ସମାଜ ବମ୍ବେରେ 1867 ବେଳକୁ ଫାଇଣ୍ଡ ଆଉଟ୍ କରିଥିଲେ। ଆଉ ଗୋଟେ ଥିଲା ଆଙ୍ଗ୍ଲୋ ଇଣ୍ଡିଆନ, ଯୋଉଟାକି ହେନରୀ ଭିଭିଆନ ଡେରୋଜିଓ ତାକୁ ଗଢ଼ିଥିଲେ, ଠିକ ଅଛି। ଆଉ ପରମହଂସ ମଣ୍ଡଳୀ ଯୋଉଟା ରହିଥିଲା, ଆମର ଡାଡୋବା ପାଣ୍ଡୁରଙ୍ଗ, ସିଏ ମଧ୍ୟ କରିଥିଲେ। ଏସବୁ ଇମ୍ପୋର୍ଟାଣ୍ଟ ଯେତିକି ସବୁ ରହିଲା ରିଲିଜିୟସ୍ ରିଫର୍ମସ୍ ଗୁଡାକ ମନେ ରଖିଥାଅ। ରାଜା ରାମମୋହନ ରୟ ଅଲସୋ ଆଉ କ'ଣ ଫାଉଣ୍ଡ କରିଥିଲେ ନା ବ୍ରାହ୍ମ ସମାଜ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Who founded Dharma Sabha? ଧର୍ମସଭାକୁ କିଏ ଫାଉଣ୍ଡ କରିଥିଲେ? ମନେ ରଖିଥାଅ, ରାଧାକାନ୍ତ ଦେବ, ହେଲା। 1830 ମସିହାରେ ଧର୍ମସଭାକୁ କ'ଣ କରିଥିଲେ ନା ଫାଇଣ୍ଡ ଆଉଟ୍ କରିଥିଲେ। ଏ ସୋସାଇଟି ବେସିକାଲି ପ୍ରୋଟେଷ୍ଟେଡ କରେ କାହା ଏଗେନଷ୍ଟରେ? ଯୋଉଟାକି ରାଡିକାଲ ରିଫର୍ମସ୍, ଯୋଉଟାକି ସତୀ ପ୍ରଥା ହଉ, ଆବୋଲିସନ, ଏସବୁ ରହିଲା, ଠିକ ଅଛି। Most important, who founded the Tattvabodhini Sabha? ତତ୍ତ୍ୱବୋଧିନୀ ଯୋଉ ସଭା ରହିଲା, ଏଟାକୁ କିଏ ଫାଇଣ୍ଡ ଆଉଟ୍ କରିଥିଲେ? ମନେ ରଖିଥାଅ, ଦେବେନ୍ଦ୍ରନାଥ ଟାଗୋର ଯୋଉ ରହିଲେ, 1839 ମସିହାରେ କ'ଣ କରିଥିଲେ? ଏ ସଭାକୁ ଫାଇଣ୍ଡ ଆଉଟ୍ କରିଥିଲେ। ବେସିକାଲି ବେସ୍ଡ ହେଇଛି ବେଦାନ୍ତ ଆଉ ଉପନିଷଦକୁ ନେଇକି ଏଇଟା କ'ଣ ହେଇଛି, ତିଆରି ହେଇଛି। ଦେବେନ୍ଦ୍ରନାଥ ଟାଗୋର କମ୍ପାଇଲ କରିଥିଲେ ଗୋଟେ ଟେକ୍ସଟ, ବ୍ରାହ୍ମ ଧର୍ମ ବୋଲି ମଧ୍ୟ କୁହାଯାଏ, ଠିକ ଅଛି। ପ୍ରାର୍ଥନା ସମାଜ କହିଲି ଏବେ ଆତ୍ମାରାମ ପାଣ୍ଡୁରଙ୍ଗ କରିଥିଲେ। ଆର୍ଯ୍ୟ ସମାଜ ଯାହାକି ଦୟାନନ୍ଦ ସରସ୍ୱତୀ, ଏସବୁ ରିଲିଜିୟସ୍ ରିଫର୍ମସ୍ ଗୁଡାକ ମଧ୍ୟ ମନେ ରଖିଦେଇକି ଯାଅ। ହିଷ୍ଟୋରିକାଲ ଇଭେଣ୍ଟସ୍ ଆଉ ପ୍ଲେସେସ୍ କଥା ଟିକେ ଡିସ୍କସନ୍ କରିବା। Sher Shah Suri died at? Sher Shah ସୁରୀଙ୍କ death କଥା ପଚାରିଛି, ତାହେଲେ କୋଉଠି ଶେର ଶାହ ସୁରୀଙ୍କ ଡେଥ୍ ହେଇଥିଲା ବୋଲି? ତାହେଲେ ମନେ ଥାଅ, କାଲିଞ୍ଜର, ଠିକ ଅଛି। ଶେର ଶାହ ସୁରୀଙ୍କର ଅରିଜିନାଲ ନାମ ହେଲା ଫରିଦ ଖାନ। ସେ ଜଣେ ନର୍ଥ ଇଣ୍ଡିଆର ଇସଲାମିକର ଆଫଗାନୀର ଡାଇନାଷ୍ଟିର ମାନେ ରୁଲର କହିପାରିବା। ତାଙ୍କର ହାସନ ଖାନଙ୍କର ଆଠଟା ସନଙ୍କ ଭିତରୁ ଇଏ ଶେର ଶାହ ସୁରୀ ଗୋଟେ ଅନ୍ୟତମ, ଠିକ ଅଛି। ଆଉ ସିଏ ବେଙ୍ଗଲ ଆର୍ମି ମଧ୍ୟ ଡିଫିଟ୍ କରିକି ବିହାରରେ ଟୁକ୍ ଓଭର କରିଥିଲେ, ହେଲା। ଡିଫିଟ୍ ମଧ୍ୟ କରିଥିଲେ ମୁଗଲ ଏମ୍ପାୟାର ହୁମାୟୁନକୁ, ଆଜ୍ୟୁମ୍ କରିଥିଲେ ରୟାଲ ଟାଇଟେଲ ଫରିଦ ଅଲଦିନ ଶେର ଶାହ ମଧ୍ୟ କହିପାରିବା। ଆଉ ତାଙ୍କର ବହୁତ ସାରା କନକ୍ୱେଷ୍ଟ ମଧ୍ୟ ଥିଲା, ମାଲୱା ହଉ, ମେୱାର ହଉ, ଆମର କାଲିଞ୍ଜର ହଉ, ଏସବୁ ମଧ୍ୟ ଥିଲା। ତାପରେ ଯିବା, the Rakhigarhi site belongs to which civilization? ତାହେଲେ ରାଖୀଗଢ଼ି ଯେଉଁ ସାଇଟ୍ ରହିଲା, ସେଇଟା କେଉଁ ସିଭିଲାଇଜେସନ୍? ମନେ ରଖିଥାଅ, ଇଣ୍ଡସ୍ ଭ୍ୟାଲି ଯେଉଁ ସିଭିଲାଇଜେସନ୍ ରହିଲା 2600ରୁ 1900 ବିସି ପର୍ଯ୍ୟନ୍ତ ରାଖୀଗଢ଼ି, ତ ତାଙ୍କର ଗୋଟେ ସାଇଟ୍। ମୋତେ କମେଣ୍ଟ ବକ୍ସରେ ଆନ୍ସର କୁହ, ରାଖୀଗଢ଼ିଟା କେଉଁ ସାଇଟ୍ ବା ଡିସ୍କଭର କିଏ କରିଥିଲେ? ମୁଁ 1963 ମସିହା କହିସାରିଛି। ତାହେଲେ ମୋତେ ଆର୍କିଓଲୋଜିକାଲ କିଏ ଥିଲେ ଯିଏକି ରାଖୀଗଢ଼ିକୁ ଡିସ୍କଭର କରିଥିଲେ? ରାଖୀଗଢ଼ି ଲୋକେଟେଡ୍ କେଉଁ ଷ୍ଟେଟ୍ରେ? ମୁଁ କହିସାରିଛି ଅଲରେଡ଼ି କି ହରିୟାଣା ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Which river flows near the Rakhigarhi site? Rakhigarhi ସାଇଟ୍ରେ କେଉଁ ରିଭର ଫ୍ଲୋ କରିଛି? ତାହେଲେ ଆନ୍ସର କ'ଣ ହେଇଯିବ ନା ସରସ୍ୱତୀ। ଠିକ ଅଛି, ସରସ୍ୱତୀ ଯେଉଁ ରିଭର ରହିଲା, ତ ଏଇ ରିଭରଟା କ'ଣ କରିଛି? ରାଖୀଗଢ଼ି ସାଇଟ୍ରେ କ'ଣ ହେଇଛି? ଫ୍ଲୋ ହେଇଛି। ଆଉ ଏଇ ଯେଉଁ ବେଦିକ ସରସ୍ୱତୀ ରିଭର ରହିଲା, ଯେଉଁଟାକି ଇଣ୍ଡସ୍ ରିଭର ୱେଷ୍ଟରେ, ଗଙ୍ଗା ରିଭର ଇଷ୍ଟରେ, ପଞ୍ଜାବ, ହରିୟାଣା, ଆମର ୱେଷ୍ଟର୍ଣ୍ଣ ରାଜସ୍ଥାନ, ଗୁଜୁରାଟରେ ଦେଇକି ଫ୍ଲୋ କରିଛି। ଠିକ ଅଛି, କିଛି ରିଭର କଥା କୁହାହେଇଛି, ଯେଉଁଟାକି Vamsadhara river. The Vamsadhara river flows through which state? ହେଲା, ଏ ରିଭର ଅଲରେଡ଼ି ପଢ଼ି ସାରିଛି, ପର୍ଟିକୁଲାରଲି ରିଭର ଉପରେ ଆଣିଛି, ତ ମୁଁ ଏଇଟା ବି ମଧ୍ୟ ଇନକ୍ଲୁଡ଼ କରିଦେଲି। ତାହେଲେ କ'ଣ ହେବ? ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଇକୋନୋମିକ୍ ରିଫର୍ମସ୍ ଉପରେ ବି କ୍ୱେଶ୍ଚିନ୍ସ ଆସୁଛି, ମନେ ରଖିଥାଅ। Who is considered the architect of India's 1990s economic reforms? 1990 ମସିହାର ଆର୍କିଟେକ୍ଟ ଯେଉଁ ରହିଲେ, ଇକୋନୋମିକ୍ ରିଫର୍ମସ୍ କରିଥିଲେ, ତ କିଏ କରିଥିଲେ ବୋଲି ପଚାରିଛି, ବା ଫାଦର ଅଫ୍ ଇକୋନୋମିକ୍ ରିଫର୍ମସ୍ ବୋଲି କହିପାରିବା। ମନମୋହନ ସିଂ ଏ ଯେଉଁ ରାଇଟ୍ ଆନ୍ସର। ଯଦି ପିଭି ନରସିଂହ ରାଓଙ୍କ ଯଦି କଥା କହିବା, ଯିଏକି father of Indian economic reforms ବୋଲି କହିବା, ସେ ଜଣେ 10th Prime minister ମଧ୍ୟ ଥିଲେ। ଠିକ ଅଛି, ତା ସହିତ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଥିଲେ 2004ରୁ 2014 ମଧ୍ୟରେ। ତାହେଲେ ଆନ୍ସର କ'ଣ ହେଇଯିବ? 1990 ମସିହାର କନସିଡର କରାଯାଏ ମନମୋହନ ସିଂଙ୍କୁ ରିଫର୍ମ ହିସାବରେ। ତାପରେ the 1991 economic reforms in India primarily focused on? Primarily focused କାହା ଉପରେ ହେଇଥିଲା 1991ର? ତ ଯେଉଁଟାକି ଫର୍ମାଲ ସେକ୍ଟର ଯେତିକି ରହିଲା, ତ ତାକୁ ଆମେ ବେସ୍ କରିକି 1991ରେ ହେଲା ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଆଉ ଗ୍ଲୋବାଲାଇଜେସନ୍ ବା ଏଲପିଜି ବୋଲି ତାକୁ କୁହାଯାଏ ରିଫର୍ମସ୍, ଯେଉଁଟାକି ଇକୋନୋମି ପଲିସି କାହା ଅଣ୍ଡରରେ ଥିଲା? ଡକ୍ଟର ମନମୋହନ ସିଂ, ଯିଏକି ଫାଇନାନ୍ସ ମିନିଷ୍ଟର ଥିଲେ। ଠିକ ଅଛି, ସର୍ଭିସ ସେକ୍ଟର ଯେତିକି ରହିଲା ଆମର, IT ରହିଲା, ଫାଇନାନ୍ସିଆଲ ସର୍ଭିସ ରହିଲା, ଟେଲିକମ୍ୟୁନିକେସନ ରହିଲା, ସବୁ ବ୍ୟାକବୋନ୍ ହେଇକି ଥିଲା ଆମର ଜିଡିପି ଗ୍ରୋଥରେ। ଠିକ ଅଛି, ଇଏ ଥିଲା ଆମର ଇମ୍ପୋର୍ଟାଣ୍ଟ ସେକେଣ୍ଡ ସିଫ୍ଟର 13 ଅକ୍ଟୋବରର ଯେତିକି ସବୁ ଆମର ଆନାଲିସିସ୍ ରହିଲା। ହେଲା, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଗୋଟେ କମ୍ପାଇଲେସନ୍ ନେଇକି ଆସିବା ସନ୍ଧ୍ୟା ଠିକ୍ ରାତି 9ଟାରେ, ଆପଣମାନେ ରେଡ଼ି ଥାନ୍ତୁ। ରହିଲି, ଜୟ ଜଗନ୍ନାଥ।